ନଜର ପକାଇବା ଇତିହାସ ପୃଷ୍ଠା ଉପରେ। ଦେଶର ଅନ୍ୟତମ ପୁରାତନ ହାଇକୋର୍ଟ ମଧ୍ୟରୁ ମହାରାଷ୍ଟ୍ରର ମୁମ୍ବାଇ ସ୍ଥିତ ବମ୍ବେ ହାଇକୋର୍ଟ 1862 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା। ଆଜକୁ ଠିକ୍ 159 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ଏହି ଉଚ୍ଚ ନ୍ୟାୟାଳୟ। 1995 ମସିହାରେ କେନ୍ଦ୍ର ସରକାର ବମ୍ବେ ନାମ ବଦଳାଇ ମୁମ୍ବାଇ କରିଥିଲେ। ହେଲେ ନ୍ୟାୟାଳୟର ନାମ ପୂର୍ବଭଳି ବମ୍ବେ ହାଇକୋର୍ଟ ରହିଛି। 1947 ମସିହା ଅଗଷ୍ଟ 14ରେ ବିଭାଜନ ହୋଇଥିଲା ଭାରତ। ପୂର୍ବରୁ ଭାରତ ପାକିସ୍ତାନ ଥିଲେ ଗୋଟିଏ ରାଷ୍ଟ୍ର। ଦେଶ ବିଭାଜନ ପରେ ନବଗଠିତ ପାକିସ୍ତାନ ରାଷ୍ଟ୍ରର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ଦାୟିତ୍ୱ ନେଇଥିଲେ ମହମ୍ମଦ ଅଲି ଜିନ୍ନା। ଏହା ପୂର୍ବରୁ ଭାରତ ଓ ପାକିସ୍ତାନ ବ୍ରିଟିଶ ଶାସନ ଅଧୀନରେ ପରିଚାଳିତ ହେଉଥିଲେ। 1968 ମସିହା ଆଜିର ଦିନରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କୁ ମିଳିଥିଲା ପାକିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ନିଶାନ ଏ ପାକିସ୍ତାନ। ପାକିସ୍ତାନର ସ୍ୱତନ୍ତ୍ରତା ଦିବସ ଅଗଷ୍ଟ 14 ତାରିଖ ଦିନ ଏହି ସମ୍ମାନ ଘୋଷଣା ହୋଇଥିଲା। ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇଁ ମୋରାରଜୀ ଦେଶାଇଙ୍କ ଅବଦାନ ପାଇଁ ଏହି ସମ୍ମାନ ତାଙ୍କୁ ମିଳିଥିଲା। ଦେଶାଇ ଭାରତର ଏକମାତ୍ର ବ୍ୟକ୍ତି ଯିଏ ପାକିସ୍ତାନର ନିଶାନ ଏ ପାକିସ୍ତାନ ସମ୍ମାନ ପାଇଥିଲେ।